ବିଜେପି ନେତାଙ୍କ ସ୍ମୃତି ଚାରଣ ସଭା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ପାଟଣା ଗ୍ରାମର ପ୍ରାକ୍ତନ ବିଜେପି ସଭାପତି ସ୍ୱର୍ଗତ ନାରାୟଣ ପ୍ରଧାନଙ୍କ ଦ୍ୱାଦଶ ତିଥିରେ ଏକ ସ୍ମୃତିଚାରଣ ସଭା ବାଲିଚନ୍ଦ୍ରପୁର ବିଜେପି ମଣ୍ଡଳ ସଭାପତି ସୀତାନାଥ ବଳ ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ବଡ଼ଚଣା ବିଜେପି ନେତା ଅମର ନାୟକ ଯୋଗଦେଇ ସ୍ୱର୍ଗତ ପ୍ରଧାନ ଦୀର୍ଘ ଦିନ ଧରି ବାଲିଚନ୍ଦ୍ରପୁର ପଞ୍ଚାୟତର ବିଜେପି ସଭାପତି ରହିବା ସହ ଲୋକମାନଙ୍କର ସୁବିଧା ଅସୁବିଧାରେ ନିଜକୁ ସମର୍ପଣ କରିଥିଲେ। ଏହି ସଭାରେ ସୀମନ୍ତିନୀ ଜେନା, ସମରକେତନ ଲେଙ୍କା, ପୂର୍ବତନ ଜିଲ୍ଲା ସଭାପତି ଅଶୋକ ସାମଲ, ଅଳାଶୁଳି ମଣ୍ଡଳ ସାଧାରଣ ସମ୍ପାଦକ ନିରଞ୍ଜନ ମହାନ୍ତି, ନିରଞ୍ଜନ ମହାରଣା, ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମୀୟ ସାହାଣୀ, ରାଇଚରଣ ସେଠୀ, କାହ୍ନୁ ଦାସ, ପ୍ରଭାତ ବଳ, ରଞ୍ଜିତ ବଳ, ନାରାୟଣ ସାମଲ, ଦୀପ୍ତିରଞ୍ଜନ ବେହୁରା, ଦଶରଥ ସାମଲ, ପୂର୍ଣ୍ଣିମା ମିଶ୍ର, ପରୀକ୍ଷିତ ପଣ୍ଡା, ବନମାଳୀ ଜେନା, ପ୍ରଦୀପ ଜେନା, ନୀଳମଣି ବଳ, ପ୍ରତାପ ଚନ୍ଦ୍ର ଧଳ, ରମେଶ ଲେଙ୍କା, ଅନିଲ ବଳ ଓ ପିଙ୍କିରାଣୀ ସିଂ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ଗୁଣାବଳୀ ସମ୍ପର୍କରେ ଆଲୋଚନା କରି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.